ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ ପ୍ରଥମେ ବିଏମ୍ସିର କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ବସ୍ତ୍ର ଉପହାର କୋଠାର ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ସାଂସଦ। ହିଞ୍ଜିଳିକାଟୁରେ ହୋଇଥିବା ଗରିବଙ୍କୁ ବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ଭଳି ବ୍ରହ୍ମପୁର ସହରରେ ମଧ୍ୟ ନିହାତି ଆବଶ୍ୟକ ଥିବା ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଲୋକେ ନିଜର ବ୍ୟବହାର କରୁନଥିବା ପୋଷାକ ଏଠାରେ ଦେଇପାରିବେ। ଏଠାରେ ପୋଷାକ ଲୋକ ଦେବା ପରେ ତାକୁ ସଫା କରି ଚିରି ଯାଇଥିଲେ ପୋଷାକକୁ ସିଲେଇ କରି ପ୍ରଦାନ କରିବା ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କୁ ପୋଷାକର ଦରକାର ରହିଛି, ସେମାନେ ଏଠାକୁ ଆସି ମାଗଣାରେ ନିଜର ମନପସନ୍ଦର ପୋଷାକ ନେଇପାରିବେ। ସେଠାରେ ଆଇନବନ୍ଧ ସାହିରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏମ୍ସିର କିଛି କର୍ମଚାରୀ, ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ କିଛି ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ, ବିଧାୟକଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଧନଙ୍କ ସମେତ ବିଏମ୍ସିର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସହରକୁ ଆହୁରି ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମର ବସ୍ତ୍ର ଉପହାର କରିକି ଗୋଟେ ଆମେ ୟୁନିଟ୍ କରାଯାଇଛି। ସେଠି ପୁରୁଣା ବସ୍ତ୍ର जो ବି ଲୋକ ଯାହା ପାଖରେ ଅଛି ଆମେ ୟା ଫିର୍ ଯେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ବସ୍ତ୍ର, ତାଙ୍କର ଡୋନେସନ୍ ନେଇକି ଗୋଟେ ଭଲ ସୋରୁମ୍ କରାଯାଉଛି। ତାପରେ ଆମର ଇ ଲାଇବ୍ରେରୀ କରାଯାଇଛି with AC, WiFi, all the facility ଥାଇକି 100 ସିଟେଡ଼ ଲାଇବ୍ରେରୀ କରାଯାଇଛି। ସେଟା ମଧ୍ୟ ତାକୁ ଅନରେବଲ୍ ସାଂସଦ ସାର୍ଙ୍କର ହାତରେ ତାକୁ ଲୋକାର୍ପିତ କରାଯାଉଛି। ଆଜି ଆମର ଲୋକ ଯେଉଁ PMAY ଘର ଅଛନ୍ତି, ଯାଙ୍କର ପଟ୍ଟା ଅଛି, ତାଙ୍କୁ PMAY work order ମଧ୍ୟ ଦିଆଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ପେନ୍ସନ୍ ମଧ୍ୟ ଦିଆଯାଇଛି। ତ ବିଭିନ୍ନ ଆଜି ସ୍ୱାୟତ୍ତ ଶାସନ ଦିବସ ପ୍ରୋଗ୍ରାମ ଅଛି। ଆମର ଆଇନାବନ୍ଧ ଅଛି, ଆଇନାବନ୍ଧର ବ୍ୟୁଟିଫିକେସନର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଦିଆହେଇଛି। ଏବଂ ସନ୍ଧ୍ୟାବେଳେ 4ଟା ବେଳେ ଆମର ଦୁଇଟା ଆମେ ଛକ ଅଛି ଆମର, ତାକୁ ବ୍ୟୁଟିଫାଏ କରାଯାଇଛି। ଆମର ଇଞ୍ଜିନିୟରିଂ ପୁଲ ଛକ ଆଣ୍ଡ ଫର୍ଷ୍ଟ ଗେଟ୍ ଛକ, ତାର ମଧ୍ୟ ଇନଅଗୁରେସନ୍ କରାଯିବ।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଇନା ବନ୍ଧକୁ କିଭଳି ପୁନରୁଦ୍ଧାର କରାଯିବ ଏବଂ ତାର ବ୍ୟୁଟିଫିକେସନ୍ କରାଯିବ, ତାର ଫାଉଣ୍ଡେସନ୍ ଦିଆଯାଇଛି ଏବଂ କାମ ବି ଟେଣ୍ଡର ପ୍ରକ୍ରିୟା ସରିଛି, କାମ ବି ଆରମ୍ଭ ହେବ। ଏବଂ ବହୁ ପ୍ରତୀକ୍ଷିତ ଆମର ଯେଉଁଟା ଇ ଲାଇବ୍ରେରୀ, ଗୋଟେ ଅତି ସୁନ୍ଦର ଲାଇବ୍ରେରୀ ମଧ୍ୟ ଆଜି ଲୋକାର୍ପଣ ହେଇଛି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏବଂ ତା ସହିତ ଆମର ଗୋଟେ ପୁରୁଣା ବସ୍ତ୍ର, ଲୋକମାନେ ଯେଉଁମାନେ ଲୁଗାପଟା ପିନ୍ଧିବା ପାଇଁ ପାଉନାହାନ୍ତି କିମ୍ବା ଯେଉଁମାନେ ଘରେ ଲୁଗାପଟା, ପୁରୁଣା ଲୁଗାପଟା ଅଛି, ସେମାନେ ଦେଲେ ତାକୁ ମ୍ୟୁନିସିପାଲିଟି ତରଫରୁ ରିପେୟାର କରାଯାଇ ପୁଣି ଥରେ ପ୍ରଦାନ କରାଯାଉଛି। ସେ ବି ଏକ ଅତି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ମୁଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ
ସେହିପରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ହୋଇଛି। ଏହି ଅବସରରେ କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟ ପରିସରରେ ନିର୍ବାହୀ ଅଧିକାରୀ ନାରାୟଣ ବେହେରାଙ୍କ ଆବାହକତ୍ୱରେ ଅନୁଷ୍ଠିତ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପୂର୍ବତନ ନଗରପାଳିକା ଲକ୍ଷ୍ମୀପ୍ରିୟା ସାହୁ, ପ୍ରାକ୍ତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ବିଜେଡି ନଗର ସଭାପତି ଭଗବାନ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ରସଲ ଦାସ, ଯୁବନେତା ପ୍ରଶ୍ନ ନାୟକ ମଞ୍ଚାସୀନ ଥିବାବେଳେ ଏନ୍ଏସି କର୍ମଚାରୀ ଭଗବାନ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥିମାନେ ସ୍ୱାୟତ୍ତ ଶାସନ ଦିବସର ଉଦ୍ଦେଶ୍ୟ ଓ ତାହାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଏନ୍ଏସିର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କିଛି ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ସହ ବାସହୀନମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ପରେ ବିଧାୟିକା କବିସୂର୍ଯ୍ୟନଗରଠାରେ ନୂତନ ଭାବେ ନିର୍ମିତ ଆହାର କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତ କବିସୂର୍ଯ୍ୟନଗର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହି ଉପଲକ୍ଷରେ ଆମେ ଆଜି ଆହାର କେନ୍ଦ୍ରର ଲୋକାର୍ପଣ କରୁଛୁ। ଏଥିରେ ନିଶ୍ଚିତ ଭାବରେ ଯେଉଁ ଜନସାଧାରଣ ଆହାର କେନ୍ଦ୍ର ଉପରେ ନିର୍ଭର କରୁଥିଲେ, ଯେଉଁ ବେସିକ୍ ଏମିନିଟିସ୍ ତାର ସୁବିଧା ମଧ୍ୟ ସେମାନେ ପାଇପାରିବେ ଏବଂ ସୁଚାରୁ ରୂପେ ସେମାନେ ତାଙ୍କର ଯେଉଁ ଆମର 5 ଟଙ୍କାର ଆହାର ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସେମାନେ ସୁବିଧା ପାଇପାରିବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur 23 number ୱାର୍ଡରେ ବିଜେପି ପକ୍ଷରୁ ୱାର୍ଡ ସଭାପତି ସୁଶାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ୱାର୍ଡ କମିଟି ଗଠନ ହୋଇଛି। ସୂଚନା ପ୍ରକାରେ ୱାର୍ଡର ଲୋକ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ବେଳେବେଳେ ଉଚିତ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି 23 ନମ୍ବର ୱାର୍ଡ ପକ୍ଷରୁ କିଛି ଯୁବଗୋଷ୍ଠୀକୁ ନେଇ ଏକ ୱାର୍ଡ କମିଟି ଗଠନ ହୋଇଛି। ଏହାଦ୍ୱାରା ଅଞ୍ଚଳର ପ୍ରତି ଲୋକଙ୍କ ସମସ୍ୟାର ସମାଧାନ ପାଇଁ କମିଟିର ସଦସ୍ୟମାନେ ସଦାସର୍ବଦା ତତ୍ପରତା ଦେଖାଇ ଉଚିତ ସେବା ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେଡି ନେତା ବିଜୟ କୁମାର ସାମଲ, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ସୋଫନ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ରାଜନୀଶ ମିଶ୍ର, ଧୀରେଶ ସାବତ, କିନ୍ନର ସଂଘର ସଭାନେତ୍ରୀ ସୁଇଟି ସାହୁ ଓ ୱାର୍ଡର ବହୁ ବିଜେଡି କର୍ମୀ ଯୋଗଦେଇ ୱାର୍ଡ କମିଟି ଗଠନ କରିବା ସହ ଅଞ୍ଚଳର ବିକାଶ ଓ ସମସ୍ୟାର କିପରି ସମାଧାନ ହେବ ସେ ନେଇ ଆଲୋଚନା କରିଥିଲେ। ବ୍ରହ୍ମପୁରରେ ଜୋର ଧରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। ଏହାକୁ ସମର୍ଥନ କଲେ ଦକ୍ଷିଣ ଓଡ଼ିଶାର 36 ଗୋଟି ବାର୍ ଆସୋସିଏସନ୍। ଏହାକୁ ବ୍ରହ୍ମପୁର ମାନ୍ୟବର ସାଂସଦ ଓ ବିଧାୟକ ମଧ୍ୟ ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ସମର୍ଥନ ଜଣାଇଛନ୍ତି ବୋଲି କହିଛନ୍ତି ଗଞ୍ଜାମ ଓକିଲ ସଂଘ ସମ୍ପାଦକ ପ୍ରଦୀପ ବେହେରା।
ମୁଁ ପ୍ରଦୀପ କୁମାର ବେହେରା, ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ୍। ଆମର ପ୍ରାୟ 3 ଦଶନ୍ଧି ଧରି ଏ ଆନ୍ଦୋଳନ ଚାଲିଛି ଏବଂ ଆଜିକୁ ଦୀର୍ଘ 13 ବର୍ଷ ହେଲା 4 ଦିନିଆ ବନ୍ଦ ଆମର ଚାଲି ରହିଛି। ଆଜି ଆମେ ସାରା ଦକ୍ଷିଣ ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ନିମନ୍ତ୍ରଣ କରିଥିଲୁ, କାରଣ ବର୍ତ୍ତମାନ ସୁଦ୍ଧା ଆମର ଅଟକିଛି ଦକ୍ଷିଣାଞ୍ଚଳର ଏବଂ ପଶ୍ଚିମାଞ୍ଚଳର ପାର୍ଟିକୁଲାର ଜାଗା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ଜନମତ ଲୋଡ଼ିଥିଲୁ ଏବଂ ସମସ୍ତ ସଂଘର ସଦସ୍ୟଙ୍କୁ ଡାକିଥିଲୁ। ପ୍ରାୟ ଆଜି 15 ଗୋଟି ସଂଘ ଆସି ଉପସ୍ଥିତ ହୋଇଛନ୍ତି। ଅନ୍ୟମାନେ ଅନ୍ୟାନ୍ୟ କାରଣ ଦେଖାଇ କିଏ ପହଞ୍ଚନ୍ତି, କିଏ ରାସ୍ତାରେ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କର ସହମତି ହେଲା ବ୍ରହ୍ମପୁରଠାରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ହେଉ ଏବଂ ଆଜି ଆମ ସଂଘ ନିଷ୍ପତ୍ତି ନେଲା, ସମସ୍ତ ସଂଘକୁ ନିମନ୍ତ୍ରଣ କରିଛୁ, ସେମାନଙ୍କୁ ଆମନ୍ତ୍ରଣ କରି ଆମେ ଯେ ବ୍ରହ୍ମପୁରରେ ଯେପରି 4 ଦିନ ବନ୍ଦ ହେଉଛି, ସେହିପରି ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ। କିନ୍ତୁ ଅଦ୍ୟାବଧି ଘୋଷଣା ହୋଇନାହିଁ। ଆଜି ମାନ୍ୟବର ବିଧାୟକ ଏବଂ ସାଂସଦ ଦୁଇ ଜଣ ଆମ ଆନ୍ଦୋଳନକୁ ସମର୍ଥନ କରି ସେମାନଙ୍କର ବାର୍ତ୍ତା ପ୍ରେରଣ କରିଛନ୍ତି। ଯେହେତୁ ଆସନ୍ତା କାଲି ବିଧାନସଭା ହେବାକୁ ଯାଉଛି ଏବଂ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ନିହାତି ଦରକାର ବୋଲି ବ୍ରହ୍ମପୁର ବିଧାୟକ ଜଣାଇଛନ୍ତି। ସେ ଆମକୁ ସମ୍ପୂର୍ଣ୍ଣ ସମର୍ଥନ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ସାଂସଦ ମଧ୍ୟ ଜଣାଇଛନ୍ତି। ଏବଂ ଏ ଆନ୍ଦୋଳନକୁ ଆମେ ଆସନ୍ତା 4 ତାରିଖ ଦିନ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶାରେ ଆସୁଛନ୍ତି ବ୍ରହ୍ମପୁର ଗସ୍ତରେ ଏବଂ ସେ ଆମ ବାରକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଉଛୁ, କାରଣ ବର୍ତ୍ତମାନ ସାରା ଦିଲ୍ଲୀରେ ବାଇପାର୍ଟ ସିଷ୍ଟମ୍ ହେବାକୁ ଯାଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଦୁଇ ଚାରିଟି ଶାଖାରେ ବିଭକ୍ତ ହେବାକୁ ଯାଉଛି। ତେଣୁ ଆମର ଗଞ୍ଜାମ ବାର ଆସୋସିଏସନ୍ ଆଶା ରଖିଛି, ଆଗାମୀ ଦିନରେ ଏହି ବର୍ଷ ନିଶ୍ଚୟ ଭାବେ ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାନ ନିରୂପଣ ହୋଇ ବ୍ରହ୍ମପୁରଟା ହିଁ ହେବ ବୋଲି ଆମେ ଦୃଢ଼ ଆଶାବାଦୀ। ବିଧାନସଭାରେ ଅଦ୍ୟାବଧି ବ୍ରହ୍ମପୁର ବର୍ତ୍ତମାନ ବିଧାୟକ ପ୍ରଶ୍ନ ଉଠାଇଛନ୍ତି ଏବଂ ତତ୍କାଳୀନ ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବେ ବର୍ତ୍ତମାନ ଆମର ଆସିଥିଲେ ଜିଓ ଉଦୟଗିରି ବିଧାୟକ ମଧ୍ୟ ଏ ସମ୍ପର୍କରେ ଉତ୍ତର ପାଇଛନ୍ତି ଏବଂ ସମସ୍ତ ବିଧାୟକ ଆମ ସହିତ ଅଛନ୍ତି। ସେପରି କିଛି ଭୁଲ ମନ୍ତବ୍ୟ ନଯାଉ, କାରଣ ସମସ୍ତେ ଆମ ସହ ଅଛନ୍ତି। ହାଇକୋର୍ଟ କେବଳ ଓକିଲମାନଙ୍କର ନୁହେଁ, ସେମାନଙ୍କର ମଧ୍ୟ ପାତିଆର ବଢ଼ିବ, ଓଜନ ବଢ଼ିବ। ସେମାନେ ମଧ୍ୟ ଯେଉଁ ସର୍ବସାଧାରଣ ପଇସା ସାରି କଟକ ଯାଇ ଯେଉଁ ଘାଣ୍ଟି ହେଉଛନ୍ତି, ସେଥିରୁ ମୁକ୍ତ ପାଇବେ। ଏବଂ ଏଠି ସମସ୍ତ ସାଂସଦ ବିଧାୟକଙ୍କର ମତ ଅଛି ବ୍ରହ୍ମପୁରରେ ହିଁ ହେଉ ଦକ୍ଷିଣାଞ୍ଚଳର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ବ୍ରହ୍ମପୁର ଆଇଟିଆଇ ଦ୍ୱାରା ନିର୍ମିତ 4 କୁଇଣ୍ଟାଲ ସ୍କ୍ରାପ୍ ଖଞ୍ଜିତ ଓଡ଼ିଶା ମ୍ୟାପ୍କୁ ସ୍ଥାନୀୟ ଇଞ୍ଜିନିୟର ସ୍କୁଲ ଛକଠାରେ ଲୋକାର୍ପିତ କରାଯାଇଛି।
କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ଭିକୀର୍ତ୍ତି ଭାସନ ଓ ଆଇଟିଆଇ ଅଧ୍ୟକ୍ଷ ରଜତ ପାଣିଗ୍ରାହୀ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଇଟିଆଇର ସମସ୍ତ କର୍ମଚାରୀ ଓ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସ୍କ୍ରାପ୍ ମାଧ୍ୟମରୁ ତୈୟାର ହେଇଛି, ସେଟା ବ୍ରହ୍ମପୁର ଇନଷ୍ଟଲ୍ ହେଇଛି। ନିଶ୍ଚିତ ରୂପେ ଏଣ୍ଟାୟାର ଆଇଟିଆଇ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବିଶେଷ କରି ତାଙ୍କର ପ୍ରାଚାର୍ଯ୍ୟ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏ ଭଳିଆ ଛକ ବ୍ୟୁଟିଫିକେସନ ବିଭିନ୍ନ ଜାଗାରେ ବ୍ରହ୍ମପୁର କରିବାର ପ୍ରୟାସ ଚାଲିଛି। ଏବେ ଜଷ୍ଟ ଆମେ ଇନାଗୁରେଟ୍ କରିସାରିଲୁ ଫର୍ଷ୍ଟ ଗେଟ୍ରେ ମଧ୍ୟ और ଅନ୍ୟ ଜାଗାରେ ମଧ୍ୟ ଆଗାମୀ ଦିନରେ ଆମର କରିବାର ଚେଷ୍ଟା ରହିବ। ମୁଁ ଆମର ଗଣରେ ଏମପି ସାର୍ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ସେ ଦୁଇ ପଦ କହିବେ।
ସମସ୍ତେ ଜାଣନ୍ତି, ଆଜି ସ୍ୱାୟତ୍ତ ଶାସନ ଦିବସ। ସେ ଅବସରରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ସକାଳୁ ପତାକା ଉତ୍ତୋଳନ ପରେ ଅଛନ୍ତି ଆମର ବ୍ରହ୍ମପୁର ମ୍ୟୁନିସିପାଲର କମିଶନର ମହୋଦୟ, ସମ୍ମାନୀୟ କମିଶନର ମହୋଦୟ ଏବଂ ବ୍ରହ୍ମପୁରର ସବ୍ କଲେକ୍ଟର ଅଛନ୍ତି ଆମ ଗଣରେ ଏବଂ ଡେପୁଟି କମିଶନର ଅଛନ୍ତି ଏବଂ ଇଞ୍ଜିନିୟର ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ଏ ଅଞ୍ଚଳର ମଳୟ, ଶୂନ୍ୟ, ସନ୍ତୋଷ ଏବଂ ଗନ ସେଠୀ, ଅନ୍ୟାନ୍ୟ ଯେଉଁମାନଙ୍କ ନାଁ ଛାଡ଼ି ଦେଇଛି ଭଲ କରିବେନି। ITI principal, engineer school principal କହିଥିଲି, ITI principal ଆଜ୍ଞା ଠିକ୍।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।